ମୋର୍ ନାଁ ହଉଛି ଝରାମଣି ଦେଇ ଆଉ ମୁଇଁ ପଲସଦା ସେବାଶ୍ରମର ପ୍ରଧାନ ସେବିକା ଅଟେ, HM ଅଛେ। ଆଉ ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ହର୍ ଘର୍ ତ୍ରିରଙ୍ଗା ଆମେ ପାଳନ କରୁଛୁ। 9 ତାରିଖରୁ 15 ତାରିଖ ଯାଏ ପାଳନ କର୍ମୁ।
ତ କାଣା ସନ୍ଦେଶ ଦଉଛନ୍ ଲୋକମାନକେ ଗାଁରେ?
ଏଇଟା ହେଉଛି 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଆଉ ଗାଁ ଠାରୁ ସହର ପର୍ଯ୍ୟନ୍ତ ଲୋକମାନେ ସ୍ୱାଧୀନତାର ସ୍ୱାଦକେ ଚାଖବେ ଆଉ ପାଳନ କରିବେ।
ପଲସଦାର PEO। ତ ଏଇଟା ଆମକେ ଯେନ୍ ଆମର ସ୍ୱାଧୀନତା ଦିବସ ହେବା 15 ତାରିଖ କି, ତ ଏଇଟା ଗୋଟେ ହଉଛି ଆମର ସେଲିବ୍ରେସନ୍। ସେଟା ଆମେ ଯେନ୍ତାକି ଗୋଟେ ସେଲିବ୍ରେସନ୍ ହେଲେ 5 ଦିନ 7 ଦିନ ଆଗରୁ ଆମେ କରସୁଁ। ତ ଏଇଟା ଆମର ଷ୍ଟାର୍ଟ ହେଇଗଲା ନା 9 ତାରିଖରୁ। ତ ଆଜି ଆମର ଏଇଟା ରେଲି ପ୍ରୋଗ୍ରାମ ଥିଲା। ତ ଆମର ଆଶ୍ରମ ସ୍କୁଲର ମ୍ୟାଡ଼ାମ୍ ସାର୍ ମାନେ, ତାପରେ ଛୁଆମାନେ ଆମକେ ବହୁତ ହେଲ୍ପ କଲେ। ତାପରେ ଆମର PRI members ମାନକେ ଆମେ ଡାକିଛୁ। ତାପରେ ସବସେ ଆମର ହମିଶା ଯେନ୍ ମାନେ SHG ଗ୍ରୁପର ମ୍ୟାଡ଼ାମ୍ ମାନେ ବି ଆସିଛନ୍, ସେମାନେ ଆମକେ ହେଲ୍ପ କରୁଛନ୍। ତ ଏଇଟା ହଉଛି ହର୍ ଘର ତ୍ରିରଙ୍ଗା, ମାନେ ସମସ୍ତଙ୍କ ଘରେ ତ୍ରିରଙ୍ଗା ଯେନ୍ଟା ଆମେ ଲହରାବାର ଅଛି। ତ୍ରିରଙ୍ଗା ଲହରାଲେ ନି ହୁଏ, ତାକେ ରେସ୍ପେକ୍ଟ ଦେବାର ଅଛି। ତାପରେ ଆମର ଏଇ ଯେନ୍ ସ୍ୱାଧୀନତା ଆମକେ ମିଲିଛି, ସ୍ୱାଧୀନତା ବେଲେ ହଉଛି ବହୁତ ଅନମୋଲ ଯେନ୍ଟା କି, ତ ତାକେ ସେଟା ବଜାୟ ରଖବାର ଅଛି। ତାର ମାନେ ଆମେ ଏକଜୁଟ ହେଇକରି ଏକା ସାଙ୍ଗରେ ଆମକେ କାମ କରବାର ଅଛି। ସେଟା ହଉଛି କି ନି ଏଥିର ଯେନ୍ ମେସେଜଟା ସେଟା। ତ ଏଇଟା ଆମର ପହଲା ପ୍ରୋଗ୍ରାମ ଯେନ୍ଟା ଆମର ରେଲି, ଏଇଟା ଆମର ସକ୍ସେସ୍ ହେଇଛେ। ଆମେ ସ୍କୁଲ ଠାରୁ ଆମର ପଞ୍ଚାୟତ ତକ୍ ଆମେ ଏଇ ରେଲିଟା କରିଛୁ।
କେନ୍ତା ଲାଗଲା?
ଭଲ ଲାଗୁଛେ। ସମସ୍ତେ ହେଲ୍ପ କଲେ, ସମସ୍ତେ ଇନା କିନି ଆକ୍ଟିଭଲି ପାର୍ଟିସିପେସନ୍ କଲେ। ଛୁଆମାନେ ବି ବହୁତ ହେଲ୍ପଫୁଲ୍। ତ ମାନେ ଛୁଆମାନକେ ନି କରି କରବାରଟେ, ଟିକେ ବର୍ଷା ବି ମଝିରେ ହେଇଗଲା, ତ ଲେଟ୍ ହେଲା ଟିକେ, ଫିର୍ ବି କିନି ଆମର ସକ୍ସେସ୍ ରହିଲା ଆମର ରେଲି ପ୍ରୋଗ୍ରାମଟା। ଧନ୍ୟବାଦ।
ଯୋଜନା କରିଛନ୍ ସରକାର, ସେ ସମାଧାନ କର୍ମୁ।
ଆଜି ଗାଁ ଗାଁ କେ ବୁଲଲେ, କେଁ କେଁ ଲୋକମାନକେ ବାର୍ତ୍ତା ଦେଲେ?
ଘର ଘର କେ ବାର୍ତ୍ତା ଦେନୁ ଯେ ଇ ପତାକା ଟାନ ବୋଲିକରି।
ଘରେ ଗୋଟେ ଗୋଟେ।
ଘରେ ଗୋଟେ।
ଆର୍ କାଣା କହିବେ ଲୋକମାନକେ?
ପତାକା ଟାନ ବୋଲି।
ନାଁ ଯେ ଲଲିତା ରାଉତ, ମୁଇଁ ଅଛେଁ ପ୍ରେସିଡେଣ୍ଟ। ଆମର୍ ସଂଘ GPLFରେ ଅଛୁଁ ଆମେ। ସବୁ ସ୍କୁଲର ଛୁଆମାନେ, ସରପଞ୍ଚ ଦିଦି, ଜିଓ ମ୍ୟାଡ଼ାମ୍, ସବୁ ମା' ମାନେ ସବୁ ଏକତା ହେଇକରି ଆମେ ଘର ଘର ତ୍ରିରଙ୍ଗା ଝଣ୍ଡାକେ ଆମେ ପାଳନ କରୁଛୁଁ ଆର୍ ଘର ଘରକେ ଗାଡ଼ ବୋଲି କହୁଛୁଁ।